ଦୁନିଆରେ ହଜାର ହଜାର ଦ୍ୱୀପପୁଞ୍ଜ ରହିଛି, ଯାହା କୌଣସି ନା କୌଣସି କାରଣ ପାଇଁ ପ୍ରସିଦ୍ଧ। ଏହିପରି ଏକ ଦ୍ୱୀପ କ୍ରୋଏସିଆରେ ଅବସ୍ଥିତ, ଯାହା ଅନ୍ୟ ଦ୍ୱୀପଠାରୁ ଅତ୍ୟନ୍ତ ଅନନ୍ୟ, କାରଣ ଏହା ଆକାଶରୁ ଏକ ଆଙ୍ଗୁଠି ଛାପ ପରି ଦେଖାଯାଏ। ଆଡ୍ରିଏଟିକ୍ ସାଗରରେ ଥିବା ଏହି ଦ୍ୱୀପକୁ ବାଲୋଭଜେନାକ୍ ବା ବାଇଜେନିକ୍ ଦ୍ୱୀପ କୁହାଯାଏ। ମାତ୍ର 0.14 ବର୍ଗ କିଲୋମିଟର ଅଞ୍ଚଳରେ ଏହା ପରିବ୍ୟାପ୍ତ। କୁହାଯାଏ ଯେ ଏହି ଦ୍ୱୀପ କେବଳ କୃଷି ପାଇଁ ବ୍ୟବହୃତ ହେଉଥିଲା। ସମଗ୍ର ଦ୍ୱୀପରେ ପଥର କାନ୍ଥ ନିର୍ମାଣ କରାଯାଇଛି। ତେଣୁ ଉପରୁ ଦେଖାଯିବା ବେଳେ ଏହା ଏକ ଫିଙ୍ଗରପ୍ରିଣ୍ଟ ବା ଆଙ୍ଗୁଠି ଛାପ ପରି ଦେଖାଯାଏ। ଏହି ଆଇଲ୍ୟାଣ୍ଡରେ ଥିବା ପଥର କାନ୍ଥକୁ ଯଦି ମିଶ୍ରଣ କରାଯାଏ, ତେବେ ଏହା ପ୍ରାୟ 23 କିଲୋମିଟର ଲମ୍ବା ହୋଇପାରେ ବୋଲି ଅନୁମାନ କରାଯାଉଛି। ଲୋକକଥା ଅନୁଯାୟୀ ଏହି ପଥର କାନ୍ଥଗୁଡ଼ିକ 1800 ମସିହାରେ ନିର୍ମାଣ କରାଯାଇଥିଲା। ଡ୍ରାଇଷ୍ଟୋନ୍ ୱାଲିଂ କୌଶଳ ସହିତ ନିର୍ମିତ ଏହି କାନ୍ଥଗୁଡ଼ିକୁ ଅତି ସାବଧାନତାର ସହ ପରସ୍ପର ସହିତ ସଂଯୋଗ କରାଯାଇଛି। ଏହାକୁ ୟୁନେସ୍କୋ ଐତିହ୍ୟ ସ୍ଥଳ ତାଲିକାରେ ଅନ୍ତର୍ଭୁକ୍ତ କରିଛି। ବର୍ତ୍ତମାନ ଅନେକ ଲୋକ ଏଠାକୁ ବୁଲିବାକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।